ଜଗନ୍ନାଥ ପିଲାମାନେ, ଏସ୍ ଜେ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସିକ୍ସ କ୍ଲାସ୍ର ଇଂଲିଶ ବୁକ୍ର ରାମ ଟୁ the rescue ସେ ଚାପ୍ଟରଟିକୁ ଆମେ ପଢ଼ିଥିଲୁ। ପିଲା, ଆଜି ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ପିଲେ, ଦେଖ କ'ଣ ସବୁ କୋଶ୍ଚିନ୍ ଅଛି। ପିଲେ, ତୁମେମାନେ ଯଦି ଦେଖିନଥିବ ସବଜେକ୍ଟ ପାର୍ଟକୁ, ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିଦେବ, କେମିତି ସବୁ ରାମ କିପରି କ'ଣ ଓଲ୍ଡ ମ୍ୟାନ୍ ଆଉ ତା'ର ୱାଇଫ୍କୁ କିପରି ଉଦ୍ଧାର କଲା ଥିଫ୍ କବଳରୁ, ସେସବୁ କ'ଣ ତୁମେ ପଢ଼ିଲେ ଜାଣିପାରିବ। ହଉ ପିଲେ, ଦେଖ, ଆଜି ଆମେ କ'ଣ ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ'ଣ କହିଛି ପିଲା ଦେଖ ନା, ୱାନ୍ରେ କ'ଣ କହିଛି? Work in pairs to match the words in column A with the meanings in column B. Check your answers by sharing them with your teacher and classmates. One is done for you. ପିଲା, କ'ଣ କହିଛି ନା କଲମ୍ ଏରେ କିଛି ୱାର୍ଡ଼ ଦେଇଛି ଆଉ କଲମ୍ ବିରେ କ'ଣ ତା'ର ମିନିଂ ଦେଇଛି। ତ କଲମ୍ ଏରେ ଯେଉଁ ସବୁ ୱାର୍ଡ଼ ଅଛି, ତା ସହିତ ଆମେ କଲମ୍ ବିରେ ଯେଉଁ ମିନିଂ, ସେଇ ୱାର୍ଡ଼ ସହିତ କେଉଁ ମିନିଂଟା ମ୍ୟାଚ୍ କରୁଛି, ସେଇ ମିନିଂ ସହିତ ଆମେ କ'ଣ ଯୋଡ଼ିବା। ତ ସେ ଗୋଟେ ଆମକୁ ଦେଇଦେଇଛି। ହଉ ପିଲେ, ଦେଖ, ଆମେ ବୁଝିବା କ'ଣ କହିଛି। ପିଲେ, ଦେଖ କ'ଣ କହିଛି ନା ୱଣ୍ଡର। ୱଣ୍ଡର ମାନେ କ'ଣ ପିଲେ? ନା ୱଣ୍ଡର ମାନେ ହେଉଛି କ'ଣ ପିଲେ? ୱଣ୍ଡର ମାନେ ସରପ୍ରାଇଜ୍ ହେଇଯିବା ବା ଆଶ୍ଚର୍ଯ୍ୟ ହେଇଯିବା। ୱଣ୍ଡର ମାନେ କ'ଣ? ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟ ହେଇଯିବା। ତାହେଲେ ଏଇଠି ଏକ ନମ୍ବରଟା କାହା ସହିତ ମ୍ୟାଚ୍ କରୁଛି ଦେଖ, ଏ ଫିଲିଂ ଅଫ୍ ସରପ୍ରାଇଜ୍। ତାହେଲେ ୱାନ୍ଟା ହେଉଛି ଏଫ୍। ଦେନ୍ ୟାର୍ଡ଼। ୟାର୍ଡ଼ ମାନେ କହିଥିଲି କ'ଣ ନା ଘର ବାହାର, ମାନେ ଗାର୍ଡ଼େନ୍ ବା ପ୍ରାଙ୍ଗଣ। ତାହେଲେ ୟାର୍ଡ଼ର ମିନିଂ କାହା ସହିତ ମ୍ୟାଚ୍ କରୁଛି ନା an area outside a building, option C ସହିତ। ୟାର୍ଡ଼ ମାନେ କ'ଣ? An area outside a building. Then chatter. Chatter means ବକ୍ ବକ୍ ହେବା। କଥାର କୌଣସି ଭ୍ୟାଲୁ ବା ମିନିଂ ନଥିବ, ଖାଲି ବକର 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 ହେଉଥିବ। ତ ଅପସନ୍ ଡିରେ ଦେଖ ପିଲେ ନା talk for a long time about unimportant things. ହେଲା, ମାନେ ଅଧିକ ସମୟ ସେ କଥା ହେଉଥିବ, କିନ୍ତୁ ସେ କଥାର କୌଣସି ଭ୍ୟାଲୁ ନଥିବ, ମୂଲ୍ୟ ନଥିବ, ଅନଇମ୍ପୋର୍ଟାଣ୍ଟ। ଦେନ୍ ଚାଟର ହେଉଛି କ'ଣ ସି ସହିତ, ଯେଉଁ ସରି, ଡି ସହିତ ମ୍ୟାଚ୍ କରୁଛି। ଦେନ୍ ଇନଷ୍ଟେଡ୍। ଇନଷ୍ଟେଡ୍ ମାନେ ବଦଳରେ, in place of someone or something, ମାନେ କୌଣସି ଜଣଙ୍କ ବଦଳରେ ବା କୌଣସି ଜିନିଷ ବଦଳରେ ଯେଉଁଟା ରୁହେ, ତାକୁ ଆମେ କ'ଣ କହିବା? ଇନଷ୍ଟେଡ୍ କହିବା। ଦେନ୍ ଏ କ୍ଲୋଜଲି। କ୍ଲୋଜଲି ମାନେ କ'ଣ? ବହୁତ କେୟାରଫୁଲି। କ୍ଲୋଜଲି ମାନେ ଏଠି କେୟାରଫୁଲି, ବି ସହିତ। ଦେନ୍ ପରହାପ୍ସ। ପରହାପ୍ସ ମାନେ ହେଉଛି ସମ୍ଭବତଃ ବା ମେ ବି। ଏଇଟା ଇ ସହିତ ମ୍ୟାଚ୍ କରୁଛି। ଦେଖିଲ ପିଲେ? ହଉ, ନେକ୍ସଟ ଦେଖିବା ଚାଲ। ପିଲେ ଦେଖ, ଟୁରେ କ'ଣ କହିଛି? Fill in the boxes with suitable words as you read the story. ଆମେ ଷ୍ଟୋରିରୁ ଯାହା ସବୁ ପଢ଼ିଲୁ, ତେଣୁ ଏଇ ବକ୍ସରେ କେଉଁ ୱାର୍ଡ଼ଟା କ'ଣ ସୁଇଟେବୁଲ୍ ତା ପାଇଁକା, ମାନେ ୱାର୍ଡ଼ ସହିତ କେଉଁ ୱାର୍ଡ଼ଟା, ଏ ବକ୍ସରେ ଯେଉଁ ୱାର୍ଡ଼ ଅଛି ତା ସହିତ କେଉଁ ୱାର୍ଡ଼ଟା କ'ଣ ଖାପ ଖାଇବ ବା ସୁଇଟେବୁଲ୍ ହେବ, ତାକୁ ଆମେ କ'ଣ ଡିସ୍କସ୍ କରିବା। Discuss your answer with your teacher and classmate କରିକି ଆମେ ଲେଖିବା। ପିଲା ଦେଖ, ମେନ୍ କ୍ୟାରେକ୍ଟର କିଏ ଥିଲା? ମେନ୍ କ୍ୟାରେକ୍ଟର୍ସ ନା ଓଲ୍ଡ ମ୍ୟାନ୍ ଥିଲା ଆଉ ତା ୱାଇଫ୍ ଥିଲା। କିଏ ଥିଲା ନା ଓଲ୍ଡ ମ୍ୟାନ୍ର ୱାଇଫ୍ ଆଉ ଥିଲା ରାମ। ରାମ କିଏ ନା କୋଟୱାଲ ବା ପୋଲିସ ମ୍ୟାନ୍। ଦେନ୍ ଅଦର କ୍ୟାରେକ୍ଟର କିଏ ଆସିଥିଲା ନା ଥିଫ୍ ଆସିଥିଲା। ପ୍ରୋବ୍ଲେମ୍ କ'ଣ ଥିଲା ନା thief enter to the old man house and he wanted to rob the all the material from the old man house. ହେଲା, ଏସବୁ ପ୍ରୋବ୍ଲେମ୍ ଥିଲା। ତାପରେ ସଲ୍ୟୁସନ୍ କିପରି ହେଲା ନା old man wife called Ram. Then Ram come near to the କ'ଣ the old man house. Then he catch the rope so that he rescue the old man. ବୁଝିପାରିଲ ପିଲା? ଏମିତି କହିଲେ ହେବନି। ମୁଁ ସେଇଟା ଦେଖ ଗୋଟେ ସ୍କ୍ରିନସଟ୍ ରଖିଛି, ତୁମକୁ ବୁଝିବାରେ ସହଜ ହେବ। କ'ଣ କହିଛି ପିଲା ଦେଖ ନା ମେନ୍ କ୍ୟାରେକ୍ଟରରେ କିଏ ଅଛି ନା ମ୍ୟାନ୍ ଅଛି, ମ୍ୟାନ୍ର ୱାଇଫ୍ ଅଛି, ତାପରେ ରାମ the village kotwal. ଏମାନେ ସବୁ ମେନ୍ କ୍ୟାରେକ୍ଟର।
ସେଟିଂ କ'ଣ? In a village hut. ଏଇ ଯେଉଁ ପ୍ରୋବ୍ଲେମଟା ବା ଯାହା ସବୁ ହେଇଥିଲା କ'ଣ ନା ଗୋଟେ ଭିଲେଜର ଗୋଟେ ଘର ଥିଲା, ସେଇ ଘର ଭିତରେ ହୋଇଥିଲା। ତେଣୁ ସେଟିଂରେ ଏଠି in a village hut. Other character କିଏ ନା ଥିଫ୍। ଥିଫ୍ ଆସିଲା। ଦେନ୍ ପ୍ରୋବ୍ଲେମ୍ କ'ଣ ପିଲେ ଦେଖ। ପ୍ରୋବ୍ଲେମ୍ ହେଉଛି ନା thief waiting to rob the couple's money. Thieves wait କରିଥିଲା ସେ କିପରି ସେଇ କପଲ୍ସ ବା ସେ ବୁଢ଼ା ବୁଢ଼ୀଙ୍କର ମନିକୁ କିପରି କ'ଣ ରୋବ୍ କରିବ, ଚୋରି କରିବ। ସଲ୍ୟୁସନ୍ କ'ଣ ହେଲା ପିଲେ ଦେଖ ନା the wife calls out to Ram. ତାଙ୍କର ୱାଇଫ୍ କ'ଣ କଲା? ରାମକୁ ଡାକିଲା, ହୁ କ୍ୟାଚେସ୍ ଦ ଥିଫ୍, ଯାହାଦ୍ୱାରା କି ସେ ଆସିକି କ'ଣ ସେଇ ଥିଫ୍କୁ କ'ଣ କ୍ୟାଚ୍ କଲା ବା ଧରିଲା, ନେଇକି ତାକୁ ଜେଲରେ ପୂରେଇ ଦେଲା, ଯାହାଦ୍ୱାରା ସେମାନେ ରେସ୍କ୍ୟୁ ହେଲେ, ଉଦ୍ଧାର ପାଇଲେ। ତେଣୁ ଏଇ ସଲ୍ୟୁସନ୍ଟା ହେଲା। ପିଲେ, ତୁମେ ଯଦି କିଛି ଚାହୁଁଛ, ଏଇଟା ନୋଟ୍ ଡାଉନ୍ କରିଦେବ, ବୁଝିପାରିଲ? ହଉ, ଦେଖ ନେକ୍ସଟ କ'ଣ କହିଛି ପିଲେ ଦେଖ। ନେକ୍ସଟ ପିଲେ ଦେଖ କହିଛି ନା read the following lines and answer the questions that follow. ଆମେ ଏଇ ଲାଇନ୍କୁ ପଢ଼ିବା, ତାପରେ କ'ଣ ଆନ୍ସର୍ ହେଉଛି ସେଇଟା ଆମେ ଲେଖିବା। ନା ମ୍ୟାନ୍ କ'ଣ କହୁଛି ଦେଖ ପିଲେ। ଏରେ କହୁଛି ନା ମ୍ୟାନ୍ କ'ଣ କହୁଛି? What is the matter? Man ପଚାରୁଛି, what is the matter? What are you looking at? କ'ଣ ମ୍ୟାଟର୍ ବା କ'ଣ ପ୍ରୋବ୍ଲେମ୍ ହେଇଛି ବା କ'ଣ ସେ ପଚାରୁଛି, କ'ଣ ଖବର କ'ଣ, ତୁମେ କାହାକୁ ଚାହୁଁଛ? କିଏ ପଚାରୁଛି ନା ମ୍ୟାନ୍ ପଚାରୁଛି। ଦେନ୍ ତା ୱାଇଫ୍ କ'ଣ କହୁଛି? ମାନେ ସାଇଲେଣ୍ଟଲି, ଏମିତି ଚୁପ୍ ହେବା ପାଇଁ କହିକି, ଲିସିନ୍ ସେମିତି କହିକି କ'ଣ ଶୁଣ ସେମିତି କହୁଛି। ତାପରେ ମ୍ୟାନ୍ କ'ଣ କହୁଛି? Somebody is trying to get in. Man ସେତେବେଳେ କହୁଛି, ମୁଁ ଶୁଣୁଛି ବା ଜାଣିପାରୁଛି ଯେ କେହି ଜଣେ କ'ଣ ଏଇ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ଦେନ୍ ୱାଇଫ୍ କ'ଣ କହୁଛି? I think he has got in. ମୁଁ ଚିନ୍ତା କରୁଛି ବା ମୁଁ ଭାବୁଛି ସେ ଅଲରେଡ଼ି କ'ଣ ପ୍ରବେଶ କରିସାରିଲାଣି, got in. The noise has stopped. Noise କ'ଣ? ନଏଜ୍ ମାନେ କୋଳାହଳ ବା ଯେଉଁ ସାଉଣ୍ଡଟା ଶୁଣାଯାଉଥିଲା, ସେ ଅଲରେଡ଼ି କ'ଣ ଷ୍ଟପ୍ ହେଇଗଲାଣି, ବନ୍ଦ ହେଇଗଲାଣି, ବୁଝିପାରିଲ? ଦେନ୍ ପିଲା ଦେଖ, ଆଇରେ କ'ଣ କହିଛି? What makes the man say the first line? ଏଇ ଭିତରୁ କ'ଣ ଯେ କ'ଣ ଏମିତି ହେଲା ଯେ ମ୍ୟାନ୍ଟା ପଚାରିଲା ଯେ ଫାର୍ଷ୍ଟ ଲାଇନ୍ଟା ପଚାରିଲା? କାହିଁକି ପଚାରିଲା ନା ସେ ଦେଖିଥିଲା ଯେ ତା ୱାଇଫ୍ ହେଲା ଇଣ୍ଟେଣ୍ଟଲି କୌଣସି ଗୋଟେ ଜିନିଷକୁ ମାନେ ଚାହିଁକି ରହିଛି ପୁରା କ'ଣ ମାନେ ଧ୍ୟାନର ସହିତ। ତେଣୁ ସେ ସେଇଟା ପଚାରିଛି, ବୁଝିପାରିଲ? ତାପରେ choose the correct option. କ'ଣ ନା ଓଲ୍ଡ ମ୍ୟାନ୍ ୱାଇଫ୍ ସେ ମାନେ listen. What does the word means here? ଏ ଯେଉଁ ଇସ୍ ଏମିତି ଯେଉଁ କହିଛି, ତା ମାନେ କ'ଣ? ସେ ତ କ'ଣ ତା ୱାଇଫ୍କୁ କହୁଛି, ଯେଉଁ ତାର ହଜବେଣ୍ଡକୁ କହୁଛି ସାଇଲେଣ୍ଟ ହେବା ପାଇଁକା, କାହିଁକିନା ଜଣେ ସାଉଣ୍ଡ ଯେହେତୁ ଶୁଣାଯାଉଥିଲା, ସେ ଡାଉଟ୍ କରୁଛନ୍ତି କିଏ ଜଣେ ଏଣ୍ଟର କରୁଛି, ତେଣୁ ସେ ସାଇଲେଣ୍ଟ ହେବା ପାଇଁ କହୁଛି। ଦେନ୍ ଆର ମିନିଂ କ'ଣ? ବି ସାଇଲେଣ୍ଟ। ଦେନ୍ ଥାର୍ଡ଼ କ'ଣ କହୁଛି? How can you tell that the old man's wife has listening carefully? ତୁମେ କିପରି କହିପାରିବ ଯେ ଓଲ୍ଡ ମ୍ୟାନ୍ର ୱାଇଫ୍ କ'ଣ କେୟାରଫୁଲି ସହିତ ଲିସନିଂ କରୁଛି? ପିଲା ଦେଖ, ଏଇଟା ମୁଁ ଲେଖିଦେଇଛି, ଏମିତି କହିଦେଲେ ତ ହେବନି, ଲେଖିଦେଲେ କ'ଣ ତୁମକୁ ବୁଝିବାରେ ସହଜ ହେବ। ଫାର୍ଷ୍ଟଟା କ'ଣ କହିଥିଲା? What makes the man say that first line? କ'ଣ କରିଥିଲା ନା ହି ସିଜ୍, କିଏ ଦେଖୁଥିଲା ନା the old man sees his wife looking intently at something. ମାନେ ଓଲ୍ଡ ମ୍ୟାନ୍ ଦେଖୁଥିଲା ଯେ ତାର ୱାଇଫ୍ କ'ଣ ଇଣ୍ଟେଣ୍ଟଲି ମାନେ ସତର୍କତାର ସହିତ ବା ଧ୍ୟାନପୂର୍ବକ ସହିତ ଗୋଟେ ଜିନିଷକୁ ଦେଖୁଛି, ଯାହାଦ୍ୱାରା କି କ'ଣ ସେ ଏଇ ଲାଇନ୍ଟା କହିଥିଲା। ତାପରେ କ'ଣ ଯେଉଁ କହିଥିଲୁ ଆର ମାନେ କ'ଣ ନା ବି ସାଇଲେଣ୍ଟ। ଦେନ୍ ଥାର୍ଡ଼ରେ କ'ଣ କହିଛି ପିଲେ? ଥାର୍ଡ଼ରେ କହିଛି how can you tell that the old man's wife was listening carefully? ତୁମେ କିପରି କହିପାରିବ ଯେ ଓଲ୍ଡ ମ୍ୟାନ୍ର ୱାଇଫ୍ କେୟାରଫୁଲି ସହିତ ଶୁଣୁଥିଲା? ନା କ'ଣ ହେବ ଆନ୍ସର୍ ନା she heard the noise and knew it stopped. ଯେହେତୁ ସେ କ'ଣ ନଏଜ୍ଟାକୁ ଶୁଣୁଥିଲା ଏବଂ ସେ କହିଲା ଯେ ନଏଜ୍ ଅଲରେଡ଼ି ଷ୍ଟପ୍ ହେଇଗଲାଣି, ମାନେ କିଏ ଅଲରେଡ଼ି ପ୍ରବେଶ କରିସାରିଲାଣି, got in to our house. ସେ କହିଲା, କେମିତି କହିଲା? ନିହାତି ସେ କ'ଣ ଧ୍ୟାନପୂର୍ବକ ସହିତ କେୟାରଫୁଲି ସହିତ ଶୁଣୁଥିଲା। ତେଣୁ ସେ ଏହା ଦେଖିକି ଆମେ ଜାଣିପାରିବା ଯେ କ'ଣ ନା ସେ କେୟାରଫୁଲି ସହିତ ଶୁଣୁଥିଲା। କିଏ ନା ଓଲ୍ଡ ମ୍ୟାନ୍ର ୱାଇଫ୍। ଦେନ୍ ପିଲେ ଦେଖ, ବିରେ ପିଲେ, ମୁଁ ଏଇଟା PDF କରିକି ନେଇ ଆସିଛି, ସେଇଟା ତୁମର ବୁକ୍ରେ ଦେଇଛି, ହେଲା। ତୁମେ ସେଇଟା କ'ଣ ମାନେ ଦେଖିବ, ମୁଁ ଏଇଟା ଆନ୍ସର୍ କହିଦେଉଛି। ବିରେ କ'ଣ କହିଛି ପିଲେ ଦେଖ ନା, ରାମ ଦ ଭିଲେଜ୍ କୋଟୱାଲ। ରାମ କିଏ ଥିଲା ପିଲେ? ନା ଭିଲେଜ୍ର କୋଟୱାଲ ଥିଲା। ସେ କ'ଣ କଲା? Ran to the house from which he heard his name being called Ram. ବୁଝିପାରିଲ ନା? ସେ କହୁଛି କ'ଣ, ଭିଲେଜ୍ କୋଟୱାଲ ଥିଲା ଆଉ ସେ ସେଇ ଘର ଆଡ଼କୁ ଦୌଡ଼ିଲା ଯେଉଁଠାରୁ ସେ ଶୁଣିପାରିଲା କ'ଣ ତା'ର ନାମଟା ଡକାଯାଉଛି କ'ଣ ରାମ ବୋଲିକା। ତାପରେ ସେ ଯାଇକି କହୁଛି, "Oh oh, a thief has dug his way into this house." ଯେତେବେଳେ ତା ନାଁଟା ଡାକିଲା ତା ୱାଇଫ୍, ରାମ ରାମ ଏମିତି ଡାକିଲା, ସେ କ'ଣ ଥିଫ୍ଟା ଗଲା, ଏଣ୍ଟ୍ରି କଲା, ସେଇ ଘର ଆଡ଼କୁ ଗଲା। ତେଣୁ ଯାଇକିନା ସେ କ'ଣ କହୁଛି? ଓହୋ, ଏ ଥିଫ୍, ଏଇ ଥିଫ୍ଟା କ'ଣ ଏଇ ରାସ୍ତା ଦେଇକି କ'ଣ ଘର ଭିତରକୁ ପ୍ରବେଶ କରିଛି। କିଏ କହୁଛି ନା କୋଟୱାଲ ରାମ କହୁଛି। ତାହେଲେ ପିଲେ ଦେଖ, କ'ଣ କହିଛି ନା, fill in the blank with the correct word. Correct word ସହିତ ଆମେ ବ୍ଲାଙ୍କକୁ ଫିଲ୍ କରିବା। The given lines: The villagers caught the thief and took him to the dash. ହେଲା, ଭିଲେଜର୍ସ କ'ଣ କଲେ ନା ଥିଫ୍କୁ ଧରିଲେ ଆଉ ତାକୁ କାହା ପାଖକୁ ନେଲେ ନା କୋଟୱାଲ ପାଖକୁ। ବୁଝିପାରିଲ? କୋଟୱାଲ ମାନେ କ'ଣ? ପୋଲିସ ପାଖକୁ। ତାପରେ choose the correct option. What do the words "oh oh" show here? ଏଠି ମାନେ କ'ଣ ଓ ଓ, ଏଠି ଦେଖ ପୁରା ଆଶ୍ଚର୍ଯ୍ୟ, ଏକ୍ସକ୍ଲାମେଟୋରୀ ମାନେ ଇଏର ସିମ୍ବଲ୍ ଦିଆଯାଇଛି। ମାନେ ଏଇ ସିମ୍ବଲଟା ଦେଲେ ଆମେ ଜାଣିବା କ'ଣ ଆଶ୍ଚର୍ଯ୍ୟ। ତ ଏଇ ୱାର୍ଡ଼ଟା କ'ଣ ସରପ୍ରାଇଜ୍ ଅର୍ଥରେ ୟୁଜ୍ କରାଯାଇଛି। ଦେନ୍ ଥାର୍ଡ଼ରେ କ'ଣ କହିଛି ପିଲା ଦେଖ, how can you tell that the kotwal was good at his job? ତୁମେ କିପରି କହିପାରିବ ଯେ କୋଟୱାଲ କ'ଣ ତା ଗୁଡ୍ ମାନେ ଜବ୍ରେ ବହୁତ ଗୁଡ୍ ଥିଲା, ଭଲ ଥିଲା? ନା ଆମେ କହିପାରିବା କ'ଣ, yes, he was good in his job because he immediately knew a thief had dug in. ଏବଂ ଯେହେତୁ ସେ ତା'ର ଜବ୍ଟାକୁ ଭଲ ଭାବରେ ତୁଲଉଥିଲା, ସେ ଜାଣିପାରିଲା ଯେ ହଁ, ମାନେ ତୁରନ୍ତ ଜାଣିପାରିଲା ଯେ ମାନେ ଥିଫ୍ଟା କ'ଣ ଏଇ ଗାତ ଖୋଳିକି ମାନେ ଏଇ ଘରକୁ ବା ଘରକୁ ଭାଙ୍ଗିକି ଏଇପଟେ କ'ଣ ପ୍ରବେଶ କରିଛି। ତେଣୁ ସେ ଥିଫ୍ଟା ଜାଣିପାରିଲା ଆଉ ସେ ତାକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କଲା। ବୁଝିପାରିଲ? ତାପରେ କ'ଣ କହିଛି ପିଲା ଦେଖ ଟୁରେ, give one reason why the old man and his wife were not able to fall asleep. ଗୋଟେ ରିଜନ୍ କୁହ କାହିଁକି ଓଲ୍ଡ ମ୍ୟାନ୍ ଆଉ ତା'ର ୱାଇଫ୍ ମାନେ ଶୋଇବା ପାଇଁ କ'ଣ ଏବୁଲ୍ ହେଇପାରୁନଥିଲେ, ଦକ୍ଷ ହେଇପାରୁନଥିଲେ ବା ସମର୍ଥ ହେଇପାରୁନଥିଲେ। କାହିଁକି ହେଉନଥିଲେ ନା because they heard a strange noise. କାହିଁକିନା ସେ ଶୁଣିଥିଲେ, ଗୋଟେ ଆଶ୍ଚର୍ଯ୍ୟର ଶବ୍ଦକୁ ଶୁଣିଥିଲେ। ଆଣ୍ଡ ସସ୍ପେକ୍ଟେଡ଼, ସସ୍ପେକ୍ଟେଡ଼ ମାନେ କ'ଣ? ସେ ସନ୍ଦେହ କରୁଥିଲେ ବା ଧାରଣା କରୁଥିଲେ ସେ ଯେଉଁ ଶବ୍ଦଟା ଶୁଣାଯାଉଥିଲା, କେହି ଜଣେ ପ୍ରବେଶ କରୁଥିଲା ତା ଘରେ, ନିଶ୍ଚୟ ସେ ଜଣେ କ'ଣ ଥିଫ୍ ବା ଚୋର ହେଇଥିବ। ତେଣୁ ଦେ କ'ଣ they were not able to fall asleep, so that, okay. ହଉ ପିଲେ ଦେଖ ନା, ଥାର୍ଡ଼ରେ କ'ଣ କହିଛି? What did the thief wish would happen? Did it happen? ପିଲେ କ'ଣ କହୁଛି ଥ୍ରୀରେ ନା, what did the thief wish would happen? ତାହେଲେ ଥିଫ୍ର କ'ଣ ୱିଶ୍ ଥିଲା ଘଟିବା ପାଇଁ ଆଉ ସେଇଟା ଘଟିଲା କି? Did it happen? ପିଲେ ଦେଖ ନା, ହି ୱିଶ୍ଡ ବା ଥିଫ୍ର ୱିଶ୍ କ'ଣ ଥିଲା ନା they would fall asleep. ସେ ଜଲ୍ଦି ତୁରନ୍ତ ଶୋଇଯାଆନ୍ତୁ। ହେଲା, ଥିଫ୍ର ଏଇଟା ଇଚ୍ଛା ଥିଲା, କିନ୍ତୁ ସେଇଟା ଘଟିଥିଲା କି? No, they stayed awake. ସେମାନେ ଜାଗ୍ରତ ହୋଇକି ଥିଲେ, ଶୋଇନଥିଲେ। ବୁଝିପାରିଲ? ତାହେଲେ ଆନ୍ସର୍ ଏଇଟା ନୋଟ୍ ଡାଉନ୍ କରିଦେବ ପିଲେ। ତାପରେ ଦେଖ ପିଲେ, ଫୋର୍ରେ କ'ଣ କହିଛି? How did the old man and his wife get help from the kotwal? ମାନେ କିପରି ଓଲ୍ଡ ମ୍ୟାନ୍ ଆଉ ତା'ର ୱାଇଫ୍ କୋଟୱାଲ ଠାରୁ ହେଲ୍ପ ପ୍ରାପ୍ତ କଲେ? ନା the wife called out Ram's name loudly. ଯେତେବେଳେ ତାର ୱାଇଫ୍ ରାମର ନେମ୍କୁ କ'ଣ ଲାଉଡ଼ଲି, ଜୋରସେ ଡାକିଲେ। ରାମ ଆସିଲା, ତାଙ୍କୁ ରେସ୍କ୍ୟୁ କଲା ବା ଉଦ୍ଧାର କଲା। Then how did? Because the old man's wife called out Rama's name loudly so that he get help from the Kotwal. ହଉ ପିଲେ, ପିଲେ ଦେଖ, 5 ନମ୍ବର କ'ଣ କହିଛି? Do you think cleverness can help us solve our problems? ତୁମେ ଚିନ୍ତା କରୁଛ କି କ୍ଲେଭରନେସ୍, କ୍ଲେଭରନେସ୍ ମାନେ ଚାଲାକପଣ ବା ଚତୁରତାପଣ ଆମକୁ ହେଲ୍ପ କରିବ କି କୌଣସି ସମସ୍ୟାକୁ ସମାଧାନ କରିବାରେ? Discuss with your friends. ଏସବୁ କ'ଣ ନିଜର ଫ୍ରେଣ୍ଡ ସହିତ ଡିସ୍କସ୍ କର। Yes, cleverness helps us find smart solutions. ସେ କ'ଣ କହିଲା? ହଁ, କ୍ଲେଭରନେସ୍ଟା ଆମକୁ ହେଲ୍ପ କରିବ। କ'ଣ ପାଇଁ ନା ଗୋଟେ ସ୍ମାର୍ଟ ସଲ୍ୟୁସନ୍ ପ୍ରାପ୍ତ କରିବା ପାଇଁ ଆମକୁ କ୍ଲେଭରନେସ୍, ଯଦି ଆମେ ଚାଲାକିର ସହିତ କୌଣସି କାମ କରିବା, ତାହେଲେ ନିଶ୍ଚୟ ଆମେ ସକ୍ସେସ୍ ପାଇବା। ତେଣୁ cleverness helps us find smart solutions. ହଉ ପିଲା, ଦେଖ ତାପରେ କ'ଣ ଦେଇଛି। ଏଇଟା ସରିଗଲା। ପିଲେ ଦେଖ, ଲେଟ୍ ଅସ୍ ଲର୍ନ କ'ଣ କହିଛି ପିଲେ ଦେଖ ନା, study the highlighted words in the following line. ଏ ଯେଉଁ ହାଇଲାଇଟ୍ ହେଇଛି ଯେଉଁ ୱାର୍ଡ଼ ଗୁରା ପିଲେ, ତାକୁ ଆମେ ପଢ଼ିବା ପାଇଁ କୁହାଯାଇଛି। ହେଲା ନା? ଏଇଠି ପିଲେ ଦେଖ, I ତାପରେ ଆପୋଷ୍ଟ୍ରୋପି, ଏ ଯେଉଁ ଚିହ୍ନଟା ଦିଆଯାଇଛି ତାକୁ ଆପୋଷ୍ଟ୍ରୋପି କୁହାଯାଇଥାଏ। ତାପରେ ଏମ୍ ଲେଖାଯାଇଛି, I M. କିନ୍ତୁ ଆମେ ଯେତେବେଳେ ପଢ଼ିବା ତାକୁ କ'ଣ କହିବା? I am. ଏଇଟା ସର୍ଟ ଫର୍ମ, ଆପୋଷ୍ଟ୍ରୋପି ଦେଇକି ଏଇଟା ସର୍ଟକଟ୍ରେ ଲେଖାଯାଇଛି I M. କିନ୍ତୁ ଆମେ ଯେତେବେଳେ ଉଚ୍ଚାରଣ କରିବା ଆମେ କ'ଣ କହିବା? I am. I am feeling so sleepy, ମାନେ ମୁଁ ଫିଲ୍ କରୁଛି ବା ଅନୁଭବ କରୁଛି ବହୁତ ନିଦୁଆ ନିଦୁଆ। ତାପରେ ଇଟ୍ ପିଲେ ଦେଖ, ଇଟ୍ ତାପରେ ଆପୋଷ୍ଟ୍ରୋପି ଏସ୍ ଲେଖା ହେଇଛି। ଏଇଠି ଆଇଟା ଲୁଚିକି ଅଛି। ତ ଆମେ ଯେତେବେଳେ ପଢ଼ିବା ଲେଖିବା କ'ଣ, ପଢ଼ିବା କ'ଣ? It is a thief. ଆମେ ଏମିତି ପଢ଼ିବା, it is a thief. ପିଲେ ସେମିତି ଦେଖ, ଦେ ଲେଖା ହେଇଛି, ତାପରେ ଆର୍ ଇ ଲେଖା ହେଇଛି, ତାପରେ ଏୱେକ୍ ଲେଖା ହେଇଛି। ଦେ ତାପରେ ଏଇଠି ଆର୍ ହେବ। ଦେ ପରେ କ'ଣ ଏମିତି କ'ଣ ଆର୍ ଇ କେବେ ଦେଖିଛ କି? ଦେ ପରେ ସବୁବେଳେ କ'ଣ ନା ହେଲ୍ପିଂ ଭର୍ବ ଲାଗିଥାଏ, ଆର୍ ଲାଗିଥାଏ। ତେଣୁ ଆର୍ଟା ଏଇଠି କ'ଣ ଲୁଚିକି ଅଛି, ଆପୋଷ୍ଟ୍ରୋପି ଜାଗାରେ ଏଟାକୁ ଆଡ଼୍ କରାଯିବ। ଆମେ ସର୍ଟ ଫର୍ମରେ ଏମିତି ଲେଖିପାରିବା, କିନ୍ତୁ ଯେତେବେଳେ ଉଚ୍ଚାରଣ କରିବା ଆମେ ପଢ଼ିବା କ'ଣ ନା ଦେ ଆର୍ ଏୱେକ୍, ମାନେ ସେମାନେ କ'ଣ ଏୱେକ୍ ଥିଲେ ବା ଜାଗ୍ରତ ଥିଲେ। ବୁଝିପାରିଲ? ହଉ, ତାପରେ ସେ କହିଲା, the highlighted words given in the sentences above have one letter missing in each. ହେଲା, ସେ କହିଲା କ'ଣ ହାଇଲାଇଟେଡ଼ ୱାର୍ଡ଼ସ୍ ଯେଉଁଟା ସେଣ୍ଟେନ୍ସରେ ଉପରେ ଯେଉଁ ଦିଆଯାଇଛି ତା ଭିତରୁ କ'ଣ ୱାନ୍ ଲେଟର୍ ମିସିଂ, ତା ଭିତରୁ ଗୋଟେ ଲେଟର୍ ମିସିଂ ଅଛି ପ୍ରତ୍ୟେକରୁ। What are they? ତାହେଲେ ସେମାନେ କିଏ? Share them with your teacher and classmate. ତୁମର ଟିଚର୍ ଆଉ କ୍ଲାସମେଟ୍ ସହିତ କ'ଣ ଡିସ୍କସନ୍ କର। ତାହେଲେ I ପାଖରେ ଏ ମିସିଂ ଅଛି, ଇଟ୍ ପାଖରେ I missing ଅଛି, it is, ଦେ ପାଖରେ ଏ ମିସିଂ ଅଛି, ଦେ ଆର୍। ବୁଝିପାରିଲ? ହଉ ପିଲେ ଦେଖ, ତାପରେ କ'ଣ କହିଛି? Now write the full words with the missing letter. ହେଲା, write the full words. Full words ଆମେ ଲେଖିବା କ'ଣ? ଫୁଲ୍ ୱାର୍ଡ଼ସ୍ ପିଲେ ଦେଖ ନା, ସେ କ'ଣ କଲା? I M ମାନେ ସର୍ଟ ଫର୍ମ ଲେଖିଛି। ତ ଆମେ ଯେତେବେଳେ ଫୁଲ୍ ୱାର୍ଡ଼ରେ ଲେଖିବା, ଫୁଲ୍ ୱାର୍ଡ଼ରେ କେମିତି ଲେଖିବା ନା I am feeling so sleepy. ଏଇଟା ଅପସନ୍ ଏରେ ଗଲା ପିଲା। ସେମିତି ଅପସନ୍ ବିରେ କ'ଣ କହିଛି? ଡ୍ୟାସ୍ ଏ ଥିଫ୍। ସେ କ'ଣ କହିଛି? ଇଟ୍, ତାପରେ ଏସ୍ ଲାଗିଛି, it is. ବୁଝିପାରିଲ? It is a thief. ସେମିତି ଡ୍ୟାସ୍ ଏୱେକ୍, ଏଇଠି କ'ଣ ଦେ ତାପରେ ଆରି ତାପରେ ଏୱେକ୍ ଲେଖା ହେଇଛି। ତ ଆମେ ଯେତେବେଳେ ଲେଖିବା କ'ଣ ଲେଖିବା ନା ଦେ ଆର୍। ବୁଝିପାରିଲ? ଏମିତି ଲେଖିବା ଫୁଲ୍ରେ। The missing letters are marked by an apostrophe. ତାହେଲେ ମିସିଂ ଲେଟର୍ଟାକୁ କାହା ଦ୍ୱାରା ମାର୍କ କରାଯାଇଛି ନା ଆପୋଷ୍ଟ୍ରୋପି ଦ୍ୱାରା। ପିଲେ ୟାକୁ ଆମେ କ'ଣ କହିବା? ଆପୋଷ୍ଟ୍ରୋପି। ଆକୁ କ'ଣ କହିବା? ଆପୋଷ୍ଟ୍ରୋପି। ବୁଝିପାରିଲ? ହଉ, ସେମିତି ଦେଖ ପିଲେ, expand the following words, expand the following words. Two examples have been done for you. Use the contracted Short forms of these words in sentences of your own. Two examples have been given for you. ହେଲା, କ'ଣ କହିଛି? Expanded the following word. Expand କରିବା, ବିସ୍ତାର କରିବା। ଯେଉଁ ଫଲୋଇଂ ୱାର୍ଡ଼, ଏଇ ୱାର୍ଡ଼କୁ ନେଇକି ଆମେ ବିସ୍ତାର କରିବା ବା ସେଣ୍ଟେନ୍ସ ମେକ୍ କରିବା। ଦୁଇଟା ଏକ୍ଜାମ୍ପଲ୍ ଆମ ପାଇଁ ଅଲରେଡ଼ି କରାଯାଇଛି। ତେଣୁ ସେ କହୁଛନ୍ତି କ'ଣ, ଏଇ କଣ୍ଟ୍ରାକ୍ଟେଡ଼ ବା ସର୍ଟ ଫର୍ମକୁ ନେଇକିନା ଆମେ କିଛି ସେଣ୍ଟେନ୍ସ ବନେଇବା ନିଜ ମନରୁ। Two examples have been given. ଦୁଇଟା ଏକ୍ଜାମ୍ପଲ୍ ଅଲରେଡ଼ି ଆମ ପାଇଁ ଦିଆଯାଇଛି। ପିଲା ଦେଖ, କ'ଣ କହିଥିଲି? ମାନେ ଯେତେବେଳେ ଏଇଟା କଣ୍ଟ୍ରାକ୍ଟେଡ଼ ୱାର୍ଡ଼ସ୍, ଏଇଟା ଏକ୍ସପାଣ୍ଡ ଫର୍ମ, ମାନେ ଏଇଟା କଣ୍ଟ୍ରାକ୍ଟେଡ଼ ମାନେ ସର୍ଟ ଫର୍ମ ଦିଆଯାଇଛି ଆଉ ଏକ୍ସପାଣ୍ଡ ଏଇଟା ବିସ୍ତାର ରୂପରେ ଦିଆଯାଇଛି। ତାପରେ ହ୍ୱାଟ୍, ତାପରେ ଏସ୍ ଲେଖା ହେଇଛି। ତ ଏଠି କ'ଣ ଆଇଟା ମିସିଂ ଅଛି, ତ ଆଇଟାକୁ ଆପୋଷ୍ଟ୍ରୋଫିରେ ଦିଆଯାଇଛି, what is. ସେମିତି କ'ଣ I L L ଲେଖା ହେଇଛି, ଏଠି କ'ଣ ହେବ? I will. ଦେନ୍ ଏଇଟା କ'ଣ ଆଇ ତାପରେ ଡି ଲେଖା ହେଇଛି, ଏଇଟା I had ହେବ ବା I would ବି ହେବ, ବୁଝିପାରିଲ? I would ଆମେ ଲେଖିଦେବା, ଏଇଟା ୟୁ ହେଲେ। ତାପରେ we, ତାପରେ ଏଲ୍ ଏଲ୍ ଲେଖା ହେଇଛି, we will କ'ଣ ହେବ ନା we will. ସେମିତି ପିଲେ ଦ୍ୟାଟ୍ସ ଲେଖା ହେଇଛି, ଆମେ କ'ଣ ଲେଖିବା ନା that is. ବୁଝିପାରିଲ? That is. ସେମିତି ପିଲେ ଲେଖ, ଏଫ୍ରେ ଲେଖା ହେଇଛି we are, ତ ଲେଖିବା we are. ତାପରେ ପିଲେ ଦେଖ, ଜିରେ ଲେଖା ହେଇଛି ଡୋଣ୍ଟ, ଆମେ କ'ଣ ଲେଖିବା? Do not, do not. ସେମିତି ପିଲେ ୟୁ ଏଲ୍ ଏଲ୍ ଲେଖା ହେଇଛି, ଆମେ କ'ଣ ଲେଖିବା ନା you will. ସେମିତି ଲେଖା ହେଇଛି ପିଲେ ମଷ୍ଟ ଭି ଲେଖା ହେଇଛି, ତ ଏଠି କ'ଣ ମଷ୍ଟ have. ବୁଝିପାରିଲ? ଏମିତି ଆମେ ଲେଖିବା। ତାପରେ ସେଣ୍ଟେନ୍ସ ବନେଇବା, ମାନେ what is, ଆମେ କ'ଣ ଲେଖିବା? ହ୍ୱାଟ୍ସ your name ବା what is your name. ଆମେ ହ୍ୱାଟ୍ସ your name ଯେତେବେଳେ ପଚାରିବା, ସେତେବେଳେ କ'ଣ ଇଜ୍ଟା ବି ଜଣାପଡ଼ିବ। ଦେଖ ପିଲେ, ମୁଁ ଲେଖିଦେଇଛି, ତୁମେ ଛୋଟ ପିଲା ଅଛ ନା, କହିଦେଲେ ତୁମେ କ'ଣ ଏତେ ଜାଣିପାରିବ? ଦେଖ, ହ୍ୱାଟ୍ସ ଲେଖା ହେଇଥିଲା, then what is your name, ତାପରେ I କ'ଣ will, I will go to school tomorrow, then I would like some water, then we will play cricket, that's a big house ବା that is a big house, we are going to the park, I do not like spicy food, you will like this book, he must have left early. ବୁଝିପାରିଲ ପିଲେ? ଏମିତି ସେଣ୍ଟେନ୍ସ ତୁମେ ଲେଖିବ ନିଜ ୱାର୍ଡ଼ରୁ। ପିଲେ ଦେଖ, ଥାର୍ଡ଼ରେ ପୁଣି କ'ଣ କହିଛି ନା ଷ୍ଟଡି ଦ ହାଇଲାଇଟେଡ଼ ୱାର୍ଡ଼ସ୍। କ'ଣ କହିଛି ପିଲେ ଦେଖ ନା study the highlighted words. Highlighted ମାନେ କ'ଣ ନା ଯେଉଁ ୱାର୍ଡ଼ ଗୁଡ଼ା ବୋଲ୍ଡ ହେଇଛି, ସେଇ ବୋଲ୍ଡ ୱାର୍ଡ଼କୁ ଆମେ କ'ଣ ପଢ଼ିବା। And the words in bracket given from the story. ତାପରେ ଏଇ ଯେଉଁ ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଗୁଡ଼ା ଦିଆଯାଇଛି, ଏଇଟା କ'ଣ ଷ୍ଟୋରି ଭିତରୁ ଦିଆଯାଇଛି। ତାହେଲେ ପିଲେ ଦେଖ, ସେ କ'ଣ କହୁଛି ନା I am feeling so sleepy. Am ଗୋଟେ କ'ଣ ହେଲ୍ପିଂ ଭର୍ବ ଏଠି, ଆଉ ଫିଲିଂଟା କେମିତି ହେଲା? ଫିଲ୍ରେ ING ଲାଗିଲା ଯେତେବେଳେ ଫିଲିଂ ହେଲା। ପିଲେ, ଯେତେବେଳେ ଭର୍ବ ସହିତ ING ଲାଗିବ, ତୁମେମାନେ ଜାଣିଥିବ, ସିକ୍ସ କ୍ଲାସ୍ ହେଲାଣି ଯେହେତୁ ତୁମେମାନେ ଜାଣିଥିବ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ମାନେ ଯେଉଁ କାମଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଥିବ, ସେଇ କାମକୁ ସୂଚାଇବା ପାଇଁ କ'ଣ ଭର୍ବରେ ING ଲାଗିଗଲା। ତେଣୁ I am feeling so sleepy ମାନେ କ'ଣ? ମୁଁ ବହୁତ ନିଦ୍ରା ଅନୁଭବ କରୁଛି, ମାନେ ବର୍ତ୍ତମାନ କରୁଛି, କଣ୍ଟିନ୍ୟୁଅସ୍ ଚାଲିଛି, ସେଥିପାଇଁ ଫିଲିଂ ହେଇଛି। ତାପରେ what are you looking at? Looking, looking ମାନେ ଦେଖିବା, ମାନେ ଦେଖୁଅଛି, ବର୍ତ୍ତମାନରେ ସେ କାମଟା ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି, ତେଣୁ what are you looking at? ସେମିତି ଟ୍ରାଏ, ଟ୍ରାଏ ମାନେ ଚେଷ୍ଟା କରିବା, ଟ୍ରାଏରେ ING ଲାଗି ଟ୍ରାଇଂ ହେଇଯାଇଛି। Somebody is trying to get in, ମାନେ କେହି ଜଣେ ଚେଷ୍ଟା କରୁଛନ୍ତି ଯେ ଗେଟ୍ ଇନ୍, ପ୍ରବେଶ କରିବା ପାଇଁ। ବୁଝିପାରିଲ? ତାପରେ ସେମିତି they are saying something. Saying ମାନେ କ'ଣ ନା ସେ ମାନେ କହିବା, ING ଲାଗିଛି ମାନେ କ'ଣ ବର୍ତ୍ତମାନ କହୁଛନ୍ତି। They are saying something, ସେମାନେ କିଛି କହୁଛନ୍ତି। ତାପରେ ଇରେ କ'ଣ କହିଛି? Perhaps They are talking about their money. ସମ୍ଭବତଃ ସେ ବୋଧେ ତାଙ୍କର ମନି ବିଷୟରେ କଥା ହେଉଛନ୍ତି, ମାନେ ବର୍ତ୍ତମାନ କଥା ହେଉଛନ୍ତି, କଣ୍ଟିନ୍ୟୁଅସ୍ ଚାଲିଛି, ବୁଝିପାରିଲ? ତାପରେ ସେ କ'ଣ କହିଛି? Now choose the correct option. Correct ଅପସନ୍କୁ ଆମେ ଚୁଜ୍ କରିବା। କ'ଣ ନା the sentence from A to E. ଏଇ ଯେଉଁ ସେଣ୍ଟେନ୍ସ ଯେଉଁ ଦିଆଯାଇଛି ପିଲେ, ଏ ଟୁ ଇ ପର୍ଯ୍ୟନ୍ତ, ଏ ଠାରୁ ଏ, ପିଲେ ଦେଖ, ହଁ, ଏ ଠାରୁ ଇ ପର୍ଯ୍ୟନ୍ତ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ସେ କହୁଛି ରେଫର୍ସ ଟୁ ଆକ୍ସନ୍ that, ସେ କେଉଁ ଆକ୍ସନ୍କୁ ରେଫର୍ କରୁଛି, ସୂଚଉଛି ନା are going on the time of speaking, ମାନେ are going on the on, sorry, are going on at the time of speaking, ମାନେ ଯେତେବେଳେ ସେ କହୁଛନ୍ତି ସେଇ କାମଟା ସେତେବେଳେ ଚାଲୁଛି କି, ବର୍ତ୍ତମାନ ଚାଲୁଛି କି, ନା ହାପେଣ୍ଡ ଇନ୍ the past, ନା ଅତୀତରେ ସେଇଟା ଘଟିଯାଇଛି, ନା will take place in the future, ନା ଭବିଷ୍ୟତରେ ହେବ। ପିଲା, ଆମେ ଜାଣିଛୁ ଯେ ଭର୍ବ ସହିତ ଯେତେବେଳେ ING ଲାଗିଲା, ସେଇଟା କ'ଣ ସେଇ ପ୍ରେଜେଣ୍ଟ ସମୟକୁ ହିଁ ବୁଝେଇବ। ଗୋଇଂ ମାନେ ଯାହା ଯେତେବେଳେ ସେ କହୁଛନ୍ତି ସେଇ କାମଟା ସେତେବେଳେ ହିଁ ଚାଲିଛି। ଦେନ୍ ଆମର ଆନ୍ସର୍ କ'ଣ ହେଇଯିବ ପିଲେ? ନା ଏଇଟା ହେଇଯିବ, are going on at the time of speaking. ତାହେଲେ ପିଲେ, ଏଇଟା ହିଁ ଆମର କ'ଣ କରେକ୍ଟ ଆନ୍ସର୍। ହଉ ପିଲେ, ଦେଖ, ସେମିତି କ'ଣ କହିଲା, କ'ଣ କହିଛି ପିଲେ ଦେଖ ନା, ଦେଖ, verbs that describe what someone is doing something at the moment of speaking. ଯେତେବେଳେ ଭର୍ବଟା ଡେସ୍କ୍ରାଇବ୍ କରିବ, କ'ଣ ଡେସ୍କ୍ରାଇବ୍ କରିବ ନା ଯେତେବେଳେ କେହି ଜଣେ doing something at the moment of speaking, ଯେତେବେଳେ ସେ କହୁଥିବେ, ସେଇ କାର୍ଯ୍ୟଟା କରୁଥିବେ, ସେତେବେଳେ ସେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ୟୁଜ୍ କରାଯାଇଥାଏ। ମାନେ ମୁଁ କାମଟା କହୁଛି ଆଉ ସେଇଟା କରୁଛି, ତାହେଲେ ସେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍କୁ ବୁଝେଇବ। ଠିକ୍ ସେହିପରି ପିଲେ ଦେଖ, ସେ କ'ଣ କହିଛି? Fill in the blanks to complete the following sentence. ମାନେ fill in the blanks to complete the following, ଏ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବା ପାଇଁ ବ୍ଲାଙ୍କ ଆମେ ଫିଲ୍ କରିବା। ହେଲା, କ'ଣ କହିଛି? I dash in grade 6. I ପାଖରେ କ'ଣ ଆମ୍ ଲାଗିବ, ତାପରେ ଷ୍ଟଡି, ଷ୍ଟଡ଼ିଂ ହେଇଯିବ। I am studying in grade 6. ତାପରେ କ'ଣ କହିଛି? My friend dash a story book. My friend, is ଲାଗିବ helping verb. My friend is read plus ING, reading ହେଇଯିବ, ଗୋଟେ ୱାର୍ଡ଼ ହେଇଯିବ। My friend is reading a story book. ସେମିତି ପିଲେ ଦେଖ, We dash a board game. We ପାଖରେ ସବୁବେଳେ ଆର୍ ଲାଗେ ହେଲ୍ପିଂ ଭର୍ବ, ତାପରେ ପ୍ଲେରେ ING ଲାଗିଗଲା, ପ୍ଲେଇଂ ହେଇଯିବ ଗୋଟେ word. We are playing a board game, ମାନେ ବର୍ତ୍ତମାନ ଆମେ ଗୋଟେ ବୋର୍ଡ଼ ଗେମ୍କୁ ଖେଳୁଅଛୁ। ସେମିତି ଡିରେ କ'ଣ କହିଛି? I dash a new language. I ପାଖରେ କ'ଣ ଆମ୍ ଲାଗିବ helping verb. I am learn plus ING, learning. Learning ମାନେ କ'ଣ? ମାନେ ଶିଖୁଅଛି। I am learning a new language. ଠିକ୍ ସେହିପରି ଇରେ କ'ଣ କହିଛି ପିଲେ ନା the teachers dash in the staff room. Teachers, teachers ଏଠି ପ୍ଲୁରାଲ୍ ଅଛି, ତ ଆର୍ ଆମର ବି କ'ଣ ପ୍ଲୁରାଲ୍ରେ ଲାଗିବ। The teachers are sit plus ING, sitting. The teachers are sitting in the staff room. Then ଏଫ୍ରେ କ'ଣ କହିଛି? My mother dash food in the kitchen. My mother is cooking. କୁକ୍ରେ ING ଲାଗିଗଲେ କୁକିଂ ହେଇଗଲା। My mother is cooking food in the kitchen, ମାନେ ମୋର ମଦର କ'ଣ ନା କିଚେନ୍ରେ ଫୁଡ଼କୁ ରାନ୍ଧୁଛନ୍ତି। ବର୍ତ୍ତମାନକୁ ବୁଝାଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ। ତାହେଲେ ଏଇଟା ଯାହା ଲେଖା ହେଇଛି, ତାହେଲେ cook plus ING, cooking, ଗୋଟେ ୱାର୍ଡ଼କୁ ଆମେ ଏଇଠି ଲେଖିବା। ନିଜେ ନୋଟ୍ ଡାଉନ୍ କରିଦେବ ପିଲେ। ସେମିତି ଦେଖ ପିଲେ, ଫାଇଭରେ କ'ଣ କହିଛି ନା study the following picture. ଏଇ ପିକ୍ଚର ଦେଖିକି ତୁମେ ଷ୍ଟଡି କର and fill the blanks with the present progressive forms of verbs. ହେଲା, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମର ଭର୍ବକୁ ଆମେ ଫିଲ୍ଅପ୍ କରିବା। ପିଲେ ଦେଖ, ଏଇଠି କ'ଣ ଦୁଇଟା ବାଳକ ବାଳିକା ବା ପୁଅ ଝିଅ କ'ଣ ଖେଳୁଛନ୍ତି, ଆଉ ଡଗ୍ଟା କ'ଣ ଟ୍ରାଏ କରୁଛି ସେଇ କ'ଣ ବେଲୁନଟାକୁ ନେବା ପାଇଁକା। ତାପରେ ଏଇଠି ତାଙ୍କ ମଦର ପଢ଼ୁଛନ୍ତି, ବୁଝିପାରିଲ? ଦେନ୍ ଏଇଠି କ'ଣ ପିଲାଟା ତାର ସ୍କୋରିଂ କାର୍ଡ଼ ଦେଖାଉଛି, ଆଉ ଏଇଠି କ'ଣ ଗଛ ସେ ପାଣି ଦେଉଛି ବୋଧେ ପିଲାଟା, ବା ଗଛ ଲଗାଉଛି, ଯାହା ବି କରୁ। ଦେନ୍ ଏଇଠି କ'ଣ ମଦର ରିଡ୍ କରୁଛନ୍ତି, ଆଉ ପକ୍ଷୀମାନେ କ'ଣ ଉଡ଼ୁଛନ୍ତି, ଫ୍ଲାଇଂ କରୁଛନ୍ତି। ଦେନ୍ ପିଲେ ଦେଖ କ'ଣ କହିଛି। ତାହେଲେ ଗୋବିନ୍ଦ, ପିଲେ, ଏଇ ଯେଉଁ ପିକ୍ଚରଟା ଦେଖୁଛ, ଇଏ ଗୋବିନ୍ଦ ଆଉ ଇଏ ହେଉଛି ଅନୁ, ବୁଝିପାରିଲ? ଗୋବିନ୍ଦ ଆଣ୍ଡ ଅନୁ ଫୁଟବଲକୁ କ'ଣ କରୁଛନ୍ତି? ଖେଳୁଛନ୍ତି। ଦେନ୍ କ'ଣ ଆମେ ଲେଖିବା ନା ପ୍ଲେଇଂ। ତାହେଲେ ଗୋବିନ୍ଦ ଆଣ୍ଡ ଅନୁ ପ୍ଲେଇଂ, ତାପରେ ଫୁଟବଲ୍ ଲେଖିବ, ପ୍ଲେଇଂ ପରେ ଫୁଟବଲ୍। ତାପରେ କ'ଣ କହିଛି? Pema dash flowers. Pema କ'ଣ କରୁଛି? ଫ୍ଲାୱାରକୁ ପାଣି ଦେଉଛି, ହେଲା। ପେମା ୱାଟରିଂ, ୱାଟରିଂ କ'ଣ ଲେଖା ହେବ ନା ୱାଟରିଂ। ବୁଝିପାରିଲ? ତାପରେ Anil dash the score card. Anil କ'ଣ କରୁଛି? ଦେଖାଉଛି। ଅନିଲ ସୋଇଂ, ଦେଖାଉଅଛି, showing. Anil showing the score card. The mother dash a book. Mother କ'ଣ କରୁଛନ୍ତି? ରିଡ୍ କରୁଛନ୍ତି। Then mother is reading. Mother reading, mother is reading a book. Then ପିଲେ, the dog dash to catch the ball. The dog is helping verb ଲଗେଇବ, ଟ୍ରାଇଂ, ଚେଷ୍ଟା କରୁଥିଲା, ଟ୍ରାଇଂ ହେଲା। The dog is trying to catch the ball. The birds dash in the sky. ପକ୍ଷୀମାନେ କ'ଣ କରୁଛନ୍ତି ଆକାଶରେ ନା ଉଡ଼ୁଛନ୍ତି। The birds are flying. The birds are flying in the sky. ହଉ ପିଲେ, ସେମିତି ଦେଖ କ'ଣ କହିଛି ସିକ୍ସରେ ନା study the following sentences from the story and complete the table. One example has been done for you. ସେ କ'ଣ କହୁଛନ୍ତି? I had better listen closely. When he is in the house, I will call out softly to him. ସେଟା କ'ଣ କହିଛି? Then I will call out very loudly. ପିଲେ, କ'ଣ କହିଛି ଦେଖ ନା ସିରିଆଲ୍ ନମ୍ବର କହିଛି 1 ଏ ସେଣ୍ଟେନ୍ସ କ'ଣ କହିଛି? I had listen closely, ମାନେ ମୁଁ ବହୁତ କ୍ଲୋଜଲି, ମାନେ ସତର୍କତାର ସହିତ ଶୁଣୁଥିଲି। ଦେନ୍ କେୟାରଫୁଲି ସହିତ। How does he listen? ଏଠି କ'ଣ କ୍ଲୋଜଲି, ତ ଏଠି କ'ଣ ଲେଖିବା? କ୍ଲୋଜଲି। ଦେନ୍ ପିଲେ, ଟୁରେ କ'ଣ କହିଛି? When is in the house, I will call out softly to him. ହେଲା, ଯେତେବେଳେ ସେ ଘରେ ଥବ ମୁଁ ତାକୁ କିପରି ଡାକିବି? ବହୁତ ସଫ୍ଟଲି, କୋମଳ ଭାବରେ ତାଙ୍କୁ ଡାକିବି। ତାହେଲେ ସେ କ'ଣ କହୁଛି? How does she call out? ତାଙ୍କୁ ସେ କିପରି ଡାକିବେ ନା ସଫ୍ଟଲି। ତାପରେ ପିଲେ କ'ଣ କହିଛି? Then I will call out very loudly. ତାପରେ ମୁଁ ତାଙ୍କୁ ବହୁତ ଲାଉଡ଼ଲି, ଜୋରସେ ଡାକିବି। How does she call out? ତାପରେ ସେ କିପରି ଡାକିବେ ନା ଲାଉଡ଼ଲି। ବୁଝିପାରିଲ? ଏଇଟା ନୋଟ୍ ଡାଉନ୍ କରିଦେବ। ପିଲେ ଦେଖ କ'ଣ କହିଛି? Words that give more information about the verb, ମାନେ ଯେଉଁ ୱାର୍ଡ଼ଟା ଭର୍ବ ବିଷୟରେ ଆମକୁ ଅଧିକ ଇନଫର୍ମେସନ୍ ଦିଏ, ସଚ୍ ଆଜ୍ କ'ଣ କହିଲା, how, when, where, etcetera are called adverb. ଯେତେବେଳେ ଭର୍ବ ବିଷୟରେ ଆମକୁ ଅଧିକ ସୂଚନା ଦିଏ, ଯେମିତିକି କିପରି, କେତେବେଳେ, କେଉଁଠାରେ, ଏସବୁ ଯେତେବେଳେ ଇଏ ହେବ ତାକୁ ଆମେ ଆଡ଼ଭର୍ବ କହିବା। ଆଡ଼ଭର୍ବ ଦେଖ ନା, I had better listen closely ହେଲା, ମାନେ ସେ କ'ଣ କହୁଛନ୍ତି? ମୁଁ ଲିସିନ୍ କରିବି, ମାନେ ଶୁଣିବି ବହୁତ କ୍ଲୋଜଲି, ସତର୍କତାର ସହିତ। କିପରି ଶୁଣିବା ନା କ୍ଲୋଜଲି। ଏଇଟା ଭର୍ବକୁ କ'ଣ ମଡ଼ିଫାଏ କରୁଛି, ତେଣୁ କ୍ଲୋଜଲି ହେଲା। ତାପରେ ସେ କ'ଣ କହୁଛନ୍ତି? When is in the house, I will call out softly. ତାକୁ ସେ କିପରି ଡାକିବେ? ସଫ୍ଟଲି, କୋମଳ ଭାବରେ ଡାକିବେ। ହେଲା, ଡାକିବେ। ଏଇଟା କ'ଣ କଲ୍ ଆଉଟ୍ର, କଲ୍ ଆଉଟ୍କୁ କିଏ ବିଶେଷିତ କରୁଛି ନା ସଫ୍ଟଲି, ତେଣୁ ଏଇଟା ସଫ୍ଟଲି ଗୋଟେ ଆଡ଼ଭର୍ବ ହେଲା। ତାପରେ ଥାର୍ଡ଼ କ'ଣ କହୁଛି? Then I will call out very loudly. Then ତାପରେ ସେ କ'ଣ କହୁଛି? ମୁଁ ତାକୁ ବହୁତ ଲାଉଡ଼ଲି, ଜୋରସେ ଡାକିବି। କିପରି ଡାକିବ ନା ଜୋରସେ। ଏଇଟା ଭର୍ବକୁ କ'ଣ ମଡ଼ିଫାଏ କରୁଛି, ଦେନ୍ ଏଇଟା ଲାଉଡ଼ଲି କ'ଣ ଆଡ଼ଭର୍ବ ହେଲା। ବୁଝିପାରିଲ ପିଲେ? ଆଉ 7 ନମ୍ବରଟା କ'ଣ କହିଛି ପିଲେ ଦେଖ। ପିଲେ ଥାଉ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା 7 କରିବା, 7, 8, 9, 10। ନେକ୍ସଟ କ୍ଲାସ୍ରେ ଏଇଟା କରିକି ଆମେ କୋଶ୍ଚିନ୍ ଆନ୍ସର୍ ସାରିଦେବା, ତାପରେ ନେକ୍ସଟ ଚାପ୍ଟରକୁ ଷ୍ଟାର୍ଟ କରିବା। ହଉ ପିଲେ, ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ପିଲେ, ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ହଉ ପିଲେ, ରହିଲି, ଜୟ ଜଗନ୍ନାଥ।